ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଗୋଟେ ବହୁତ ବଡ଼ ଆଲୋଚନା ରଖିବା ପାଇଁ ଆସୁଛି ଆପଣମାନଙ୍କ ପାଖକୁ। ନିଶ୍ଚିତ ଶୁଣିବେ ଧ୍ୟାନର ସହିତ। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତ ସେଥିରେ ତ ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତ ଯୋଗ ଦେଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କାଲି ଗୋଟେ ଆୟୋଜନ ରଖାଯାଇଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଖରେ। ସେଠି ହଜାର ହଜାର ଭକ୍ତମାନଙ୍କ ପାଇଁ ଦହି ସରବତର ବ୍ୟବସ୍ଥା ହେଇଛି ଆଉ ଅନ୍ନ ଭୋଜନର ବି ବ୍ୟବସ୍ଥା ହେଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘର ଓଡ଼ିଶାର ସମସ୍ତ ଭାଇମାନେ, କେବଳ ଡ୍ରାଇଭର ଭାଇମାନେ ମିଶିକି ସେ ଆୟୋଜନଟି ରଖିଛନ୍ତି। ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଆପଣମାନେ ଆସନ୍ତାକାଲି 28/6/2023 ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ଆପଣମାନେ ଯାଇକି ଯୋଗ ଦିଅନ୍ତୁ। ଆଉ ଆପଣମାନେ ଯେଉଁ ସାହାଯ୍ୟ ରାଶି କିଛି କିଛି କରିକି ଆପଣମାନଙ୍କର ପକେଟ୍ ମନିରୁ ପଠେଇଛନ୍ତି, ସେଇଭଳି ଆପଣମାନେ ସମସ୍ତେ ନିହାତି ଆସିକି ସହଯୋଗ କରନ୍ତୁ। ସମସ୍ତଙ୍କୁ ଅନୁରୋଧ ପୁଣି ଥରେ, ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ପୁରୀରେ, ପୁରୀ ବଡ଼ଦାଣ୍ଡରେ ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘର ଯେତେ ସଦସ୍ୟ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଫାଙ୍କା ଅଛନ୍ତି ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଆଉ ମହାପ୍ରଭୁଙ୍କର ସେ ସ୍ଥାନରେ, ସେଇ ବଡ଼ଦାଣ୍ଡରେ ଭକ୍ତମାନଙ୍କ ପାଇଁ କିଛି ସେବା କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆସିକି ପହଞ୍ଚନ୍ତୁ, ସହଯୋଗ କରନ୍ତୁ ଆଉ ଭକ୍ତମାନଙ୍କର କିଛି ସେବା କରନ୍ତୁ, ସେଇ ମହାପ୍ରଭୁଙ୍କର ବି କିଛି ସେବା କରନ୍ତୁ। ସମସ୍ତଙ୍କ ଅନୁରୋଧ। ନିଶ୍ଚିତ ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘର ସେଇ ଯେଉଁମାନେ ଦାୟିତ୍ୱ ନେଇକି ତୁଲେଇଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ 6 ଭାଇ ଆମର, ସେମାନଙ୍କୁ କୋଟି କୋଟି ପ୍ରଣାମ। ଆପଣମାନଙ୍କର ଦ୍ୱାରା ଆଜି ଗୋଟେ ବହୁତ ବଡ଼ କାର୍ଯ୍ୟ ହେବାକୁ ଯାଉଛି। ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ ବିତିବ। ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏତେ ଦୂରରେ ପହଞ୍ଚି ପାରିଛନ୍ତି। ଆଉ ଯାହା ବି ହେଉ, ବହୁତ ବଡ଼ ଖୁସିର କଥା। କାଲି ଏକ ବହୁତ ବଡ଼ ଖୁସିର ଦିନ ଆମର ଡ୍ରାଇଭର ସମାଜ ପାଇଁ। ନିହାତି ଲୋକମାନେ, ଆମର ଭକ୍ତମାନେ ଆସିବେ, ପ୍ରସାଦ ପାଇବେ, ସନ୍ତୁଷ୍ଟ ବି ନିହାତି ହେବେ। ତାଙ୍କ ଭୋକିଲା ପେଟରେ କିଛି ଦାନା ପଡ଼ିବ। ତ ସେଇ ସମୟକୁ ଅପେକ୍ଷା। ଚାଲନ୍ତୁ ଦେଖିବା ଆସନ୍ତା କାଲି କ'ଣ ହେଉଛି। ଜୟ ଜଗନ୍ନାଥ।